ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଜଖମ କଥାକୁ ଆପଣଙ୍କୁ ସ୍ୱାଗତ। ଆଜିର ଜଖମ କଥାରେ ରଖିଛି ଆଲୋଚନାର ମୁଖ୍ୟ ବିଷୟବସ୍ତୁ ହେଲା ମଧ୍ୟବିତ୍ତଙ୍କ ଦୁଃଖ। ଆଜିର ରାଜନୀତିରେ ମଧ୍ୟବିତ୍ତଙ୍କ ଦୁଃଖ ଯିବ କେବେ? ହଁ ଆଜ୍ଞା, ଆଜି ଯେଉଁଭଳିଆ ଆଜିର ରାଜନୀତି ଯେଉଁଭଳିଆ ଚାଲିଛି, ସେ ରାଜନୀତି ଦେଖିଲେ ଆଜ୍ଞା ଘୃଣା ଲାଗୁଛି। କାହିଁକି କହିଲେ, ସବୁଠୁ ବେଶୀ ଦୁଃଖ ଏବଂ ପରିତାପରେ ଅଛନ୍ତି ଆମ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ। ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଆଜି ବଳଦ ହେଇଯାଇଛନ୍ତି, ତାଙ୍କ ବେକରେ ଜୁଆଳି ପଡ଼ିଛି। ପରିଶ୍ରମ କରିବେ ଏମାନେ, ଫଳ ପାଇବେ ଆଉ ଜଣେ। ବଳଦ ଯେମିତି ଚାଷ କରେ, ତା ବେକରେ ଜୁଆଳି ପଡ଼େ, ସିଏ କ'ଣ କରେ ନା ଚାଷ କରେ, ଫସଲ ଆଦାୟ କରେ, ଚାଷୀ ଖାଏ। ଠିକ୍ ସେମିତି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ପରିଶ୍ରମ କରିକି ଆୟ କରିବେ, ତାଙ୍କଠୁ ଟ୍ୟାକ୍ସ ଯିବ, ତାଙ୍କ ଟ୍ୟାକ୍ସରେ ଅନ୍ୟମାନଙ୍କୁ ସେମାନେ ମାଗଣା ଚାଉଳ, କ'ଣ ଏ ଯେଉଁ ସୁଭଦ୍ରା, ତାପରେ ବିଭିନ୍ନ ପ୍ରକାରର ଜିନିଷ ସିଏ ସବୁ ସରକାର ହେଇକରି ତାଙ୍କୁ ସବୁ ଦେବେ। କିନ୍ତୁ ମଧ୍ୟବିତ୍ତ ଶ୍ରେଣୀର ଲୋକଟିଏ ଯିଏ ପରିଶ୍ରମ କଲା, ଯେଉଁ ଝାଳ ବୁହାଇକି ଯେଉଁ ପରିଶ୍ରମ କଲା, ସିଏ ପାଇଲା କ'ଣ ତା ଜୀବନରେ? ସେ ପାଇଛି କ'ଣଟେ? ନା ମାଗଣା ଚାଉଳ ଗଣ୍ଡେ ପାଇଲା, ନା କୌଣସି ଭତ୍ତା ସେ ପାଇଲା। ସେ ତ ନିଜେ ପରିଶ୍ରମ କଲା। ଆପଣ ଏତେ ଏ ଯେଉଁ ମାଗଣା ଚାଉଳଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଛତା ଜୋତାଠୁ ଆରମ୍ଭ କରିକି ସୁଭଦ୍ରା ଯୋଜନାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଯୋଗାଉଛନ୍ତି, ସେ ଟ୍ୟାକ୍ସ ଆମଠୁ ନେଉଛନ୍ତି କାହିଁକି? ସେ ଟ୍ୟାକ୍ସ ପୁଣି ଆଦାୟ କରିବା ପାଇଁ ସବୁଠୁ ବେଶୀ କଷ୍ଟଦାୟକ ହେଉଛି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ। ଯଦି ଆପଣ ଯେମିତି ଯେଉଁ ପଲ୍ୟୁସନ୍ ରୁ ନେଉଛନ୍ତି ପଇସା, ପଲ୍ୟୁସନ୍ ସାର୍ଟିଫିକେଟ୍ ନ କଲେ ତାଠୁ କ'ଣ 10,000 ଆଦାୟ କରିବେ କାହିଁକି? କ'ଣ ପାଇଁ ଆପଣ ଏଇସବୁ ବିଭିନ୍ନ ପ୍ରକାର ଯୋଜନା ଦେଉଛନ୍ତି? କ'ଣ ପାଇଁ ମାଗଣା ଯୋଜନା ଦେଉଛନ୍ତି କାହିଁକି? ଯଦି ଦେଉଛନ୍ତି ତାହେଲେ ଉଚିତ ଲୋକ ଦେଖିକି ଦେଉନାହାନ୍ତି। ଆପଣ ଯାହାକୁ ଆଜି ଆବାସ ଯୋଜନାରେ ଘର ଦେଉଛନ୍ତି କି ବିଭିନ୍ନ ପ୍ରକାରର ଭତ୍ତା ଦେଉଛନ୍ତି, ତାର ପାରିବାରିକ ସ୍ଥିତିକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ତା ପାରିବାରିକ ସ୍ଥିତି, ସିଏ ପ୍ରକୃତରେ ରୋଜଗାରକ୍ଷମ, ଭଲ ରୋଜଗାର କରୁଛି ନା ନାହିଁ, ତାକୁ ଲକ୍ଷ୍ୟ କରନ୍ତୁ। କିନ୍ତୁ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ ତ ତାଠୁ ଆହୁରି କମ୍ରେ ଚଳୁଛି, ତାକୁ ତ ବହୁତ କଷ୍ଟ ହେଉଛି। ସେ ତ ଘର ଖଣ୍ଡେ କରିପାରୁନି। ଇଏ ତ ଆବାସ ଯୋଜନା ନେଇକି ଘର କରିଦେଲା, ମାଗଣା ଚାଉଳ ପାଇଲା, ଖାଇଲା। କିନ୍ତୁ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକ କ'ଣ ସେତିକି କଲା? ସିଏ କେବଳ ପରିଶ୍ରମ କଲା, ଆଉ ଯେଉଁ ପରିଶ୍ରମ କରିକି ଯେତିକି ରୋଜଗାର କଲା, ସେଇଟା ମଧ୍ୟ ହ୍ୟାଣ୍ଡ ଟୁ ମାଉଥ୍, ଖାଇବାକୁ ମଧ୍ୟ ତାକୁ ଅଣ୍ଟୁନି ସେତିକି ପଇସା। ତେଣୁ ଏ ପ୍ରକାର ରାଜନୀତି କେତେ ଦିନ ଚାଲିବ? ଆପଣମାନେ ବି ବିରୋଧ କରିବେ, ବିରୋଧ କଲେ କିଛି ଫାଇଦା ହେବନି। କାହିଁକି ନା ଆପଣମାନେ ପାର୍ଟି କରିବେ, ଯାହା କରିବେ, ଯେଉଁ କହନ୍ତିନି କି ବର୍ତ୍ତମାନ ହେଉଛି ଯନ୍ତ୍ରାଦେଶ, ସବୁ ପ୍ରକାର ଟେକ୍ନୋଲୋଜି ସେ ପ୍ରୟୋଗ କରିକି ସେ ପୁଣି ଏ ସରକାରକୁ ପଳାଇ ଆସିବେ। ପୁଣି ତାଙ୍କ ଆପଣ ସରକାର ପଲଟେଇବା ପାଇଁ ତ ଚିନ୍ତା କରିବେ ବା ସରକାର ପଲଟେଇବା ପାଇଁ ଚେଷ୍ଟା କରିବେ ବା ବିରୋଧରେ କହିବେ। ବିରୋଧ ଯଦିଓ ନୁହଁ, ଯାହା ସତ୍ୟ କଥା ସେଇ କଥାଟାକୁ କହିଲେ ତାଙ୍କ ଦେହରେ ବାଜିବ। ଯେଉଁ କହନ୍ତିନି କି କଥା କ'ଣ, କଥା କେଉଁ ମାର୍ଗରେ ଗଲା, ନଡ଼ିଆ ଗଛକୁ ବିଜୁଳି ମାଇଲା, ଗୁଆ ଗଛ ପୋଡ଼ିମଲା, ସେଇ ଭାଗ କଥାଟି ହେଉଛି ଯେ ଆମେ ଏଇ ଯେଉଁ ଜାଲ ଭିତରେ ପଡ଼ିକିରି ଏ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଛଟପଟ ହେଉଛେ, ଆମ ଦୁଃଖ ଯିବ କେବେ? ମୁଁ ଗୋଟିଏ କଥା କହିବି, ଯାହା ମୋର ବ୍ୟକ୍ତିଗତ ମତ, ଏ ଦୁଃଖ ସେବେ ଯିବ ଯେବେ ଏଇ ଯନ୍ତ୍ରାଦେଶ ଛାଡ଼ିକିରି ଯେବେ ପୁଣି ଆମେ ବାଲାଟକୁ ଫେରିବା। ବାଲାଟକୁ ଫେରିଲେ ଲୋକ କାହାକୁ ଭୋଟ ଦେଲେ ଅରିଜିନାଲ ଭୋଟ ସେ ଲୋକ ପାଇବ। ଏ ଯନ୍ତ୍ରାଦେଶ ଫନ୍ତ୍ରାଦେଶ ଏଗୁଡ଼ାକ ଯେତେ ଦିନ ଚାଲିଥିବ, ସେତେ ଦିନ ଯାଏଁ ଏଇ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସେମିତି ଦୁଃଖ ଅନୁଭବ କରୁଥିବେ। କାରଣ ସେ ପୁଣି ସରକାରକୁ ଆସୁଥିବେ, ପୁଣି ଆପଣଙ୍କୁ ଏମିତି ହଇରାଣ କରୁଥିବେ, ବିଭିନ୍ନ ପ୍ରକାର ଟ୍ୟାକ୍ସ ନେଉଥିବେ। ତେଣୁ ଏ ଦୁଃଖ କେବଳ ସେଇଦିନ ଦୂର ହେବ ଯେଉଁଦିନ ପୁଣି ଆମେ ବାଲାଟକୁ ଫେରିବା ଏବଂ ବାଲାଟରେ ଲୋକ ଭୋଟ ଦେବେ, ଯେଉଁ ଆଦେଶ ଦେବେ, ମାନେ ଯାହାକୁ ସେ ବାଛିବେ, ସେ ପ୍ରକୃତ ଲୋକ ବଛା ହେଇକି ଯିବ। ଆଜିର ଜଖମ କଥାରେ ଏତିକି। ପୁଣି ଗୋଟେ ଜଖମ କଥା ସହିତ ଆପଣଙ୍କ ସହିତ ଆଉ ଗୋଟେ ଏପିସୋଡ଼ରେ ଭେଟ ହେବ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର।